ଭାଇମାନେ, ଆଜି ଉଠିବାକୁ ଦେରି ହେଇଗଲା। ଏବେ 8:30 ହେଲାଣି। ଏବେ ବାହାରିକି ଯିବାକୁ ମାନେ ଏମିତିଆ ଲାଗୁଛି। ଆଉ ବାହାରେ ଏତେ ଜୋରେ ଖରା ଅଛି। କାଲି ନ୍ୟୁଜ୍ରେ ଦେଖାଉଥିଲା, କାଲି 12:30 1 ଆଡ଼କୁ 38 ଡିଗ୍ରିଜ୍ ଥିଲା ଭୁବନେଶ୍ୱରରେ। ଏବେ ତ ବାହାରିବାକୁ ପଡ଼ିବ, ବଟ୍ ଏବେ ପୁରା ସିଝିଯିବି ବାହାରକୁ। ତ ଶୀଘ୍ର ଶୀଘ୍ର ବାହାରିଯିବା, ଆଉ ଯେତେ ଲେଟ୍ କରିବି ସେତେ ଗରମ ବଢ଼ିବ।
ଭାଇମାନେ, ଓଡ଼ିଆ ବ୍ଲଗ୍ଟା ଆରମ୍ଭ ହେଲା। ତ ମୁଁ ଆସିଯାଇଛି ରୋଡ଼ ଉପରେ। ତ ବାହାରୁ ବାହାରୁ 8:30 ହେଇଗଲାଣି, 8:32 ହେଲାଣି କରେଣ୍ଟ ଟାଇମ୍। ଭାଇ, ବହୁତ ଦେରି ହେଇଗଲାଣି। କାଲି ମୁଁ ଯାଉଥିଲି ଯେତେବେଳେ, ମୁଁ ଗାଡ଼ିରେ ଯାଉଥିଲି, ତ ମୁଁ ରେଡ଼ିଓରେ ଶୁଣିଲି ମ୍ୟାକ୍ସିମମ୍ ଟେମ୍ପରେଚର କେତେ ଥିଲା ଜାଣିଛ? 39 ଡିଗ୍ରୀ ସେଲସିୟସ୍ ଭାଇ ଭୁବନେଶ୍ୱରରେ। ମାନେ ଭାବ ତମେ, ଫେବୃଆରୀରେ 39 ହେଉଛି, ଏଥର ମାର୍ଚ୍ଚ ଏପ୍ରିଲରେ କ'ଣ ଅବସ୍ଥା ହେବ? 6, 6:30 ଆଡ଼କୁ ବାହାରିଥାନ୍ତି, କାମ ଫାମ ସାରିକି ସବୁ ବୁଲାବୁଲି କରିକି 9ଟା ସୁଦ୍ଧା ଫେରିଥାନ୍ତି। ବାହାରୁ ବାହାରୁ ତ 8:30 ହେଇଗଲାଣି। ଏବେ ଫେରୁ ଫେରୁ 10ଟା, 10:30, 11ଟା ହେଇପାରେ, କିଛି ଠିକ୍ ନାହିଁ। ଆସିଲା ବେଳେ ପୁରା ସିଝିକି ଆସିବ। ହଉ, କିଛି ଅସୁବିଧା ନାହିଁ, ଆମେ ତ ଗିୟର୍ସ ପିନ୍ଧୁଛୁ, ଗ୍ଲୋଭ୍ସ ଅଛି, ଜ୍ୟାକେଟ୍ ଅଛି, ଟ୍ୟାନ୍ ଫ୍ୟାନ୍ କିଛି ପଡ଼ିବନି। ନହେଲେ ତ ହାତ ଫାତ ପୁରା କଳା ପଡ଼ିଯିବ, ଏତେ ଜୋରେ ଖରା ହେଉଛି। ଓ ଖରା ବିଷୟରେ ଆଉ ଭାବିବାନି, ଅଧିକା ଭାବିଲେ ଜୋରେ ଗରମ ଲାଗିବ, ତ ଖରା ବିଷୟରେ ଅଧିକା ଭାବିବାନି। ଗୋଟିଏ ବାଇକ୍ଟା ଚେଞ୍ଜ କରିବା, ବହୁତ ଦିନ ହେଲାଣି ଡ୍ୟୁକ୍ଟା ଚଲା ହେଇନି। ତାକୁ ଦେବା 900ଟା, ଡ୍ୟୁକ୍ଟା ଟିକେ ଚଲେଇବା, ଦେଖିବା ସାଇଡ଼ରୁ 900ଟା କାର୍ବନ ପରେ କେମିତିଆ ଲାଗୁଛି। ବୋଧେ ଡ୍ୟୁକ୍ ଚଲେଇବା ଟିକେ, ସାଇଡ଼ରୁ ଦେଖିବା କେମିତିଆ ଲାଗୁଛି ଏବେ 900ଟା। ଆରେ, ଏଥିରେ ତ ୱେଟ୍ ହିଁ ନାହିଁ, ଏଟା କ'ଣଟା, ବିଲକୁଲ ହିଁ ୱେଟ୍ ନାହିଁ ଏଥିରେ ତ। ଚલો ଚલો, ଆଗରେ ପୁଲିସ ଥିବେ, ଆରାମରେ। ଆରେ, ୟା ବାଇକ୍ରେ ତ ମିରର ବି ନାହିଁ, କେମିତି ଦେଖିବା ପଛରେ କ'ଣ ଅଛି? ହଉ, ଆରାମ ଆରାମରେ ଯିବା। ଆଉ ପଛ ତ ଦେଖି ହବନି, ମୁଣ୍ଡ ବୁଲେଇକି ଦେଖିବାକୁ ପଡ଼ିବ। ଆରେ, କିଏ ଆସୁନାହାନ୍ତି, ଚାଲ ଦେଖିବା ବାଇକ୍ଟା କେମିତି ଲାଗୁଛି କାର୍ବନ ସହିତ। ପୁରା ଶହେ ଶହେରେ ଖେଳ ମ, କ'ଣ ଲାଗୁଛି ବାଇକ୍ଟା। ଓହୋ, ବାଇକ୍ରେ ପ୍ରବଳ ସାଉଣ୍ଡ ଅଛି। ମୁଁ ଚଲେଇଲେ ଏତେ ଜଣାପଡ଼ୁନି, ଯେ ପଛରେ ଥାଉଛି କି ସାଇଡ଼୍ରେ ଥାଉଛି ତାକୁ ପ୍ରବଳ ଜୋରରେ ଶୁଭା ଯାଉଥିବ। ଆଉ ମୁଁ ଏବେ ଚଲାଉଛି ଡ୍ୟୁକ୍ 125, ପୁରା ଏକ୍ସଲେଟରଟା ଦେଇଛି। ୟାକୁ 900 ସହିତ କ୍ୟାଚଅପ୍ କରିକି ରଖିବା ବହୁତ କଷ୍ଟ। ପୁରା ଚେନ୍ଟା ବି ପୁରା ବ୍ଲାକ୍ ବ୍ଲାକ୍ ହେଲାଣି, ମାନେ ତାର ଯେଉଁ ୱାକ୍ସଟା ସରିବା ଉପରେ ଆସିଲାଣି। ଓ, ପୁରା ଚାର୍ଜ ହେଇଗଲା, ଆଉ ଫୁଲ୍ ଚାର୍ଜ ହେଇଗଲା ଚଲେଇକି। ତ ମୋର ଚେନ୍ର ୱାକ୍ସ ବି ସରିବା ଉପରେ ଆସିଲାଣି, ତାକୁ ବି ଯାଇକି ଆଉ ଥରେ ସ୍ପ୍ରେ ମାରିବାକୁ ପଡ଼ିବ। ଟିକେ ଟିକେ ବ୍ଲାକ୍ ଦେଖାଗଲାଣି, ସେଇଟା ପୁରା ହ୍ୱାଇଟ୍ ରହିବା କଥା। କ୍ଲଚ୍ ଚିପି ଦେ ରେ। କେମିତିଆ?
ବହୁତରୁ ବହୁତ ଅଧିକ ମଜା ଆସୁଛି।
ବହୁତ ମଜା ଆସୁଛି। ଆରେ, କାହିଁ ଏମିତି ହେଉଛି କିରେ? ୟାର ମୁଣ୍ଡ ଫୁଣ୍ଡ ଗୋଲ ହେଇଗଲାଣି, ଏତେ ଜୋରେ ଟାଣିକି ଯାଉଛି। ଓ ଆମେ ଚେସ୍ କରିବା, chasing Z900 on Duke 125, full accelerator. ଡ୍ୟୁକ୍ଟା ବହୁତ କମ୍ଫର୍ଟେବଲ୍ ବାଇକ୍ଟା, ଏତେ ହାଲକା ଅଛି, ମାନେ ଜଣା ପଡ଼ୁନି କିଛି ୱେଟ୍। ବଢ଼ିଆ ବାଇକ୍ଟା, ରେଗୁଲାର ୟୁଜ୍ ପାଇଁ ଭଲ ଅଛି। ଆଉ KTM ତ ବିଲ୍ଡ କ୍ୱାଲିଟି ଅଛି, ଆଉ 125 ହଉ କି 390 ହଉ, ବିଲ୍ଡ କ୍ୱାଲିଟି ଠିକ୍ ଦେଉଛି। ଏବେ ମୁଁ ଆକ୍ଚୁଆଲ୍ ରିଆକ୍ସନ୍ଟା କ୍ୟାପଚର୍ କରିପାରୁଛି, କାହିଁକିନା ବାଇକ୍ଟା ଯେତେବେଳେ ଆଗକୁ ପଳାଉଛି, ଲୋକ ଏମିତି ଖାଲି ବୁଲିକି ଅନଉଛନ୍ତି, କ'ଣଟା ଗୋଟେ ଗଲା। ଆଉ ଭାଇ, ଟେଲ୍ ଟାଇଡ଼ିଟା କ'ଣ ଲାଗୁଛି, ଷ୍ଟିକରଟା କ'ଣ ଲାଗୁଛି। ମୁଁ ଷ୍ଟିକର ଯେବେ ଲାଗିଲା ବାଇକ୍ରେ, ପଛରେ Z900 ଆଉ କାୱାସାକିର ଷ୍ଟିକର ଯେତେବେଳେ ଲାଗିଲା, ତାପରେ ମୁଁ ଫାର୍ଷ୍ଟ ଟାଇମ୍ ବାଇକ୍ଟାକୁ ଏମିତି ଅଲଗା ହେଇକି ଦେଖୁଛି। ମାନେ ମୁଁ ତ ସବୁବେଳେ ଚଲାଏ ବାଇକ୍ଟା। ଆରେ ରହିଯାରେ, ମୁଁ କ୍ୟାଚଅପ୍ କେମିତି କରିବି? ଇଏ ତ 90 ଉପରକୁ ଯାଉନି। ମାନିବାକୁ ପଡ଼ିବ, ବାଇକ୍ଟା ସାଇଡ଼ରୁ ପୁରା ଅଲଗା ପ୍ରକାର ଲାଗେ ଚଲେଇଲା ବେଳେ। ଏତେ ଜଣାପଡ଼ୁନି ଏତେ ବଡ଼ ଅଛି, ବଟ୍ ସାଇଡ଼ରୁ ଯେ ଦେଖିବ ଭାଇ, ତାର ପୁରା ଦିଲଖୁଶ ହେଇଯିବ ବାଇକ୍ଟା ଦେଖିକି। ଏତେ ବଢ଼ିଆ ଡିଜାଇନ୍ କରିଛି ପୁରା ଶହେ, ମାନେ ମାନିବାକୁ ପଡ଼ିବ, ପୁରା ଶହେ ଶହେରେ ଖେଳ। ଆଉ ମାନେ ପଛରୁ ଦେଖ ଯେ ମୋର ଫୁଟ୍ ପ୍ୟାକ୍ସଟା ବାହାରି ଯାଇଛି, ପ୍ଲସ୍ ମୋର ଏକ୍ଜଷ୍ଟ ଏମିତି ସାଇଡ଼୍ ଫେସିଂ ନୁହଁ, ଅଣ୍ଡର ବେଲି ଏକ୍ଜଷ୍ଟ ଅଛି। ମାନେ ପଛରେ କ'ଣ ଲାଗୁଛି ମୋ, ପୁରା କ୍ଲିନ୍ ଲୁକ୍ ଆସୁଛି ପଛରୁ। ଯଦି ଏକ୍ଜଷ୍ଟଟା ଏମିତି ସାଇଡ଼ରୁ ବାହାରିକି ଥାନ୍ତା, ସେ ବି ଭଲ ଲାଗିଥାନ୍ତା। ଏଇଟା ବି ଭଲ ଲାଗୁଛି, ଏଇଟା ଟିକେ ଅଧିକା ଭଲ ଲାଗୁଛି। ଆଉ ଏଥିରେ ଆଭରେଜ ସ୍ପିଡ଼ ହେରିକା ସବୁ ଦେଖାଉଛି। ମୋର ତ 900ରେ ଏତେ ଗୁଡ଼ା କିଛି ଦେଖାଉନି, ଏଇଥିରେ ତ ଅଧିକା ଫିଚର୍ସ ଅଛି ମୁଁ 900ଠୁ। 50 kilometer per hour average speed. ହଉ, बाईपास के नीचे रुकना। ଏଇ ବାଇକ୍ଟା ସିଟି ଭିତରେ ଏତେ ଭଲ ଅଛି। 900ଟାର ଇଞ୍ଜିନଟା ପୁରା ଗରମ ହେଇକି ବନ୍ଦ ହେଇଯିବ, ୟାର କିଛି ହବନି, ଇଏ ପୁରା ଆରାମରେ ଯିବ ସିଟି ଭିତରକୁ। ଆରେ, ୟାର ଷ୍ଟାଣ୍ଡଟା କାଇଁ? बंद कर, बंद कर, पेट्रोल का रेट नहीं पता क्या? ଆଉ ଥରେ 130 BHP ଉପରକୁ ଆସିଗଲୁଣି। ମୋତେ ଏବେ ବାଇକ୍ରେ ପାୱାର ବହୁତ ଅଧିକା ଲାଗିଲାଣି, ଯେବେ କି ମୁଁ ଅଧିକା ଚଲେଇନି ଡ୍ୟୁକ୍ଟା, ମାତ୍ର କେତେ 4-5 କିଲୋମିଟର ପାଇଁ ଚଲେଇଥିବି। ୟାର କ୍ଲଚ୍ ମୋତେ ଅଲଗା ଟାଇପ୍ର ଲାଗିଲାଣି। ହଉ, ୟା ଆଉ 2 କିଲୋମିଟର ଯାଉ, ପୁଣି ରେଡ଼ି ହେଇଯିବନି।
ପୁରା ମିସ୍ କଲି ଆଉ 5 କିଲୋମିଟର ପର୍ଯ୍ୟନ୍ତ କ୍ୱିକ୍ ସିଫ୍ଟଟାକୁ ମିସ୍ କରିଦେଲି। ଆରେ, ୟାର କ୍ଲଚ୍ଟା କେତେ ଲାଇଟ୍ ଅଛି! ମୋ 125 ସିସି ଡ୍ୟୁକ୍ରୁ ବି ଲାଇଟ୍ ୟାର କ୍ଲଚ୍ଟା ଅଛି। ମାନେ ସେଇଟା ଚଲେଇଲା ପରେ ଜଣାପଡ଼ିଲା, ମୁଁ ସେୟା କହୁନଥିଲି, ମାନେ ୟାର କ୍ଲଚ୍ଟା ପୁରା ଅଲଗା ପ୍ରକାର ଅଛି। ଏତେ ଲାଇଟ୍ କ୍ଲଚ୍ ମୁଁ ଆଜି ପର୍ଯ୍ୟନ୍ତ କେଉଁ ବାଇକ୍ରେ ଦେଖିନି। ମୁଁ ତ କିଛି ପ୍ଲାନ୍ ମୁଁ କହିନି ଏପର୍ଯ୍ୟନ୍ତ। ହଉ, ଆମେ ଏବେ ଯାଉଛୁ ଟିକେ କାର୍ ସ୍ପା। ସେ କାର୍ ସ୍ପାକୁ ଫଟୋ ଫଟୋ ଦରକାର ବାଇକ୍ର। ସେ ର୍ୟାପ୍ ଫ୍ୟାପ୍ ସବୁ କରିଛନ୍ତି, ସବୁ ଛାଡ଼ିବେ ତାଙ୍କର ଇନଷ୍ଟାରେ, ସେଥିପାଇଁ ଫଟୋଜ୍ ଗୁଡ଼ା ଦରକାର। ତ ମୁଁ ସେ ମୋତେ କହୁଥିଲେ ଆସି ଯିବାକୁ, ତ ଭାବିଲି ଆଜି ପଳେଇବ ଆଉ। ଆରେ ଆରେ ଆରେ, ଗ୍ଲାମର ଭାଇନା, ଦେଖିକି ତମେ କ'ଣ ସିଧା ରାଇଟ୍ ଲେନ୍କୁ ପଶିଗଲଣି? ମାରିଲା। ମୁଁ ଜାଣିଥିଲି ତ, ସ୍ଲୋ ହେଇକି କ୍ଲଚ୍ ଛାଡ଼ିବି ଆଉ ସ୍ଲୋ ହେବି ମାନେ ମାରିବ ଗୋଟେ ଠୋ। ପୁରା ସ୍ଲୋ ଯେତେବେଳେ ହେଇଯିବ, ଗୋଟେ ଠୋ କିନା ମାରିବ। ଆଉ ମାଇ ଫେଭରେଟ୍ ପ୍ଲେସ୍ ଆସିଗଲା। ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର। ଏଠୁ ଗୋଟେ ଲେଫ୍ଟ ବି ନେବାର ଅଛି, ଭୁଲି ଯାଇଥିଲି, ନହେଲେ ପୁଣି ଫେରିକି ଆସିବାକୁ ପଡ଼ିଥାନ୍ତା। ଏଇଟା ଗୋଟେ ଛୋଟିଆ ଲେଫ୍ଟ, ତାପରେ ଗୋଟେ ବଡ଼ ଲେଫ୍ଟ। ୟେସ୍।
अभी हम लोग एक कार स्पा में एंड मेरे पीछे देखो भाई। ତ ଭାଇମାନେ, ଏବେ ଆମେ ଅଛୁ କାର୍ ସ୍ପାରେ ଆଣ୍ଡ ପଛରେ ଦେଖୁଛ ବାଇକ୍ଟା ଠିଆ ହେଇଛି। ବାଇକ୍ର ଫଟୋ ସୁଟ୍ଟା କମ୍ପ୍ଲିଟ୍ ହେଇଗଲାଣି। ତ କାର୍ ସ୍ପାରେ ଆମେ ଯେଉଁ ର୍ୟାପ୍ ହେରିକା ଯେଉଁ କରେଇଥିଲୁ, ତ ତାର ସୁଟ୍ ପାଇଁ ଆମେ ଆସିଥିଲୁ। ତ ତାର ସୁଟ୍ ଫୁଟ୍ ସବୁ କମ୍ପ୍ଲିଟ୍ ହେଇଗଲାଣି। ଖରାରେ ରଖା ହେଇଛି, ଆମେ ଏଠି ଛାଇରେ ଅଛୁ। ତ ଏବେ ବାହାରିବା ଟିକେ, ଆଉ ଟିକେ ବୁଲିବା, ତାପରେ ସିଧା ଘରକୁ ପଳେଇବା। ଗରମ ଜୋର ହେଲାଣି ନା, ଅଧିକା ସମୟ ବାହାରେ ଆଉ ବୁଲି ହେବନି। ଆଉ ଯିବା ଏଇଠୁ ଆଉ।
9:30 ହେବା ଉପରେ ଅଛି। ଓହୋ, ଚାଲ ରେ, ଏଇ ଜାଗା ଦିଅ। ଏବେ ଆମେ ବାଇପାସ୍ରୁ ଆଉ ଯିବାନି ଘରକୁ, ଟିକେ ସିଟି ଭିତରକୁ ହେଇକି ଯିବା, କାହିଁକିନା ସିଟି ଭିତରେ ଗୋଟେ କାମଟା ଅଛି ଶହୀଦ ନଗରରେ, ସେ କାମଟା ସାରିବା, ତାପରେ ସେଇଠୁ ଯିବା ଘରକୁ। ବାଇପାସ୍କୁ ଗଲେ ସେ କାମଟା ହେଇପାରିବନି, ପୁଣି ମୋତେ ସ୍କୁଟି ନେଇକି ଆସିବାର ପଡ଼ିବ। ତ ଏକା ସହିତ କାମଟା ସାରିବା ଆଉ। ବମ୍ ବମ୍। ମୋତେ ଜଣେ ପଚାରୁଛନ୍ତି, ଲଙ୍ଗ୍ ରାଇଡ଼୍ କେବେ ହେବ, କେଉଁଠିକି ଯାଉଛ ଲଙ୍ଗ୍ ରାଇଡ଼୍ରେ ତୁମେ ନେ? ଆରେ ଭାଇ, ତୁମମାନେ ପେଟ୍ରୋଲର ରେଟ୍ ଦେଖୁଛ ତ ଭାଇ, 92, 93 ହେଲାଣି। ଆଉ ଏ ରେଟ୍ରେ ଯଦି ଲଙ୍ଗ୍ ରାଇଡ଼୍ରେ ଯିବି, ସବୁ ବଜେଟ୍ ଏପଟ ସେପଟ ହେଇଯିବ। ସେଥିପାଇଁ ମୁଁ ଏବେ ଟିକେ ଲଙ୍ଗ୍ ରାଇଡ଼୍ ଏତେ କରୁନି। ଲଙ୍ଗ୍ ରାଇଡ଼୍ ପାଇଁ ଏବେ ପଇସା ବଞ୍ଚଉଛି। ଯେବେ ପଇସାଟା ବଞ୍ଚିଯିବ, ଆମାଉଣ୍ଟଟା ହେଇଯିବ, ତାପରେ ଲଙ୍ଗ୍ ରାଇଡ଼୍ରେ ଯିବା। ଆଉ ଏବେ କିଛି ଠିକ୍ ବି ନୁହଁ, ଆଉ ଥରେ କରୋନା କେସେସ୍ ସବୁ ବଢ଼ିଲାଣି, କେବେ ଲକଡାଉନ୍ ଫକଡାଉନ୍ କରିଦେବା, ଆମେ ଯାଇଥିବୁ କେଉଁଠି ବୁଲାବୁଲି କରିବାକୁ, ସେଇଠି ଲକଡାଉନ୍ ହେଇଯିବ, ସେଇଠି ହିଁ ରହିଯିବୁ। ତ ସେଥିପାଇଁ ଏବେ ଟିକେ ବାହାରକୁ ଯିବା ପାଇଁ ମୁଁ ଟିକେ ରେଷ୍ଟ୍ରିକ୍ଟ କରୁଛି ନିଜକୁ। ଥରେ ସିଚୁଏସନ୍ଟା ଆଉ ଥରେ ନର୍ମାଲ୍ ହେଲେ, ପେଟ୍ରୋଲ ରେଟ୍ର ବି କିଛି ନାହିଁ, ପେଟ୍ରୋଲ ସେ 100 ଟଙ୍କା ହେଲେ ବି ଆମକୁ ଯିବାକୁ ପଡ଼ିବ। ଯେତେବେଳେ ଆମର ଇଚ୍ଛା ହେବ, ସେତେବେଳେ ଆମେ ଯିବୁ। କୋଭିଡ଼ କେସେସ୍ ଯେଉଁ ଦିନକୁ ଦିନ ବଢ଼ି ଚାଲିଛି, ଏ ଲକଡାଉନ୍, ସମସ୍ତେ କହୁଛନ୍ତି ଲକଡାଉନ୍ ହେଇପାରେ ହେଇପାରେ, ଯଦି ହେଇଗଲା ତ ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ଏବେ ଟିକେ ଆଉଟ୍ ଅଫ୍ ଷ୍ଟେଟ୍ ଯିବା ଟିକେ ଆମେ ବନ୍ଦ କରୁଛୁ ଆଉ। ହଁ, ଆସିବ ଆସିବ, କ'ଣ ପାଇଁ ଆସିବନି? ଚାଲ ଚାଲ, ବାଏ ବାଏ ବାଏ। ଏମିତି ଭାଇମାନେ ଦେଖା ହେଇଯାଆନ୍ତି ରାସ୍ତା ଉପରେ ଆଉ ବଢ଼ିଆ ଲାଗେ ଗୋଟେ। ଧୀରେ ଧୀରେ ସମସ୍ତେ ଚିହ୍ନିଲେନି ଆଉ ରେଡ଼ି। ନାଇଁ, କାମ ଫାମ ସବୁ ସରିଲା, ଏବେ ଯିବା ଘରକୁ। ଆଉ 5-10 ମିନିଟ୍ ଲାଗିବ ଘରକୁ ପହଞ୍ଚିବାକୁ। ଆରେ ରେ, ଇଏ ସମସ୍ତେ, ଇଏ ତ ପୁରା ଲୋକ ତ ପଶିଯିବେ ରାସ୍ତା ମଝିକୁ ଆଉ କାହାକୁ ବି। ଆରେ ରେ, ରହିଯା ରେ, ଏ ସୁଇଫ୍ଟ ବାଲା ଏଇ। ମୁଁ କହୁଥିଲି ଆଉ 10 ମିନିଟ୍ ଭିତରେ ଘରକୁ ପହଞ୍ଚିବା, ତେବେ ସିଧା ଘରକୁ ଯାଇ କଥା ହେବା। ହାଲତଟା ଟାଇଟ୍ ହେଲାଣି।
ମାନେ ଘରକୁ ପହଞ୍ଚି ଗଲୁଣି। ତ ବହୁତ ଗୁଡ଼ା କାମ ଥିଲା ଆଜି, ସବୁ ସରିଲାଣି। ତ ଏବେ କେତେଟା, 11:30 ଖଣ୍ଡେ ହେଇଛି। ଏଇ ବ୍ଲଗ୍ ପାଇଁ ଏତିକି ରଖିବା। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଗୋଟେ ଲାଇକ୍ଟା କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହବା ଆଉ।